ଜୀବନ୍ତ ବଜ୍ରକାପ୍ତା ଉଦ୍ଧାର। 5 ଲକ୍ଷ ମୂଲଚାଲ ସମୟରେ ବନ ବିଭାଗ ମାଡ଼ି ବସିଲା। କୋଡ଼ିଙ୍ଗା ବନାଞ୍ଚଳ ଅଧୀନସ୍ଥ ବାଗିନୀ ଗ୍ରାମ ନିକଟରେ ହେଉଥିଲା ମୂଲଚାଲ। ଜଣେ ଅଭିଯୁକ୍ତ ଗିରଫ ହୋଇଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକ ଅଞ୍ଚଳରେ। ଅଭିଯୁକ୍ତ ଜଣକ କୋଷାଗୁମୁଡ଼ା ବ୍ଲକର ଜୁନାପାଣି ଗ୍ରାମର କମଲ ସିଂ ଗୌଡ଼। ବଜ୍ରକାପ୍ତାର ଓଜନ ପ୍ରାୟ 8.970 କିଲୋଗ୍ରାମ। ନବରଙ୍ଗପୁର ବନଖଣ୍ଡ ଅଧିକାରୀ ଶୁଭେନ୍ଦୁ ପ୍ରସାଦ ବେହେରାଙ୍କ ନିର୍ଦ୍ଦେଶରେ କୋଡ଼ିଙ୍ଗା ବନାଞ୍ଚଳ ଅଧିକାରୀ ପୂର୍ଣ୍ଣଚନ୍ଦ୍ର ନନ୍ଦ, ବନପାଳ ପ୍ରଭାତ ବିଷୋଇ, ବନରକ୍ଷୀ ଉମାଶଙ୍କର ପାଣିଗ୍ରାହୀ ଓ ଦୀପକ ପ୍ରଧାନ, କୋଡ଼ିଙ୍ଗା ବନାଞ୍ଚଳର ପାରା ଷ୍ଟାଫ୍ ଏବଂ ବନଖଣ୍ଡ ଅଧିକାରୀ ଗଠନ କରିଥିବା ଏକ ସ୍ୱତନ୍ତ୍ର ଟିମ୍ ଗତକାଲି ରାତିରୁ ବିଶେଷ ସୂତ୍ରରୁ ଖବର ପାଇ ଜଗିଥିଲେ। ସକାଳ ପ୍ରାୟ 7ଟା ସମୟରେ ଅଭିଯୁକ୍ତଙ୍କୁ ଧରିବାକୁ ସକ୍ଷମ ହୋଇଥିଲେ। ଅଭିଯୁକ୍ତଙ୍କଠାରୁ ଏକ ଜୀବନ୍ତ ବଜ୍ରକାପ୍ତା ସହିତ ଗୋଟିଏ ମୋଟର ସାଇକେଲ ଏବଂ ଏକ ମୋବାଇଲ ଫୋନ୍ ଜବତ କରାଯାଇଛି। ନବରଙ୍ଗପୁରରୁ ସନ୍ତୋଷ କୁମାରଙ୍କ ରିପୋର୍ଟ, A1 ଓଡ଼ିଶା।